ନବୀନ ପଟ୍ଟନାୟକ ହେଲେ ଏଇଭଳି ଜଣେ ବ୍ୟକ୍ତିତ୍ୱ, ଏଇଭଳି ଜଣେ ନେତା ଯେ ମୁଁ ସବୁବେଳେ କହେ ସେ ଲୋକଙ୍କ ହୃଦୟରେ ବସିଛନ୍ତି, ଲୋକଙ୍କ ହୃଦୟରେ ଯେଉଁ କରନ୍ତି ରାଜ କରନ୍ତି, ସେଇଭଳି ନେତା ସିଏ। ଆଜି ଯେଉଁ ରକ୍ତଦାନ କଥା ଆମେ ଦେଖୁଛେ, ଆଜି ରକ୍ତର ଅଭାବ ମଧ୍ୟ କମିଯାଇଛି। ଆପଣ ଜାଣିଥିବେ, ଯେତେବେଳେ ମୋ ପରିବାର କରିକିନା ଲୋକଙ୍କ ସେବା ଯୋଗାଇ ଦିଆଯାଇଛି, ଏକଦମ ରକ୍ତଦାନ ଅଭିଯାନ ମଧ୍ୟ ଆମର କରାଯାଇଛି ସବୁବେଳେ। ଆଜି ନୁହେଁ, ଦେଖନ୍ତୁ, ଖରାଦିନେ ମଧ୍ୟ ଆମ ପାଇଁ ଆମର ବ୍ଲଡ଼ ଯେତେବେଳେ ସର୍ଟେଜ ଥାଏ, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କୋଭିଡ ସମୟରେ ମଧ୍ୟ। ମୁଁ ସେଇଥିପାଇଁ କହୁଛି ଯେ ନବୀନ ପଟ୍ଟନାୟକ ହେଲେ ଏଇଭଳି ନେତା ଯେ ସେବା କ'ଣ ତାଙ୍କଠାରୁ ଶିଖିବାର ଆବଶ୍ୟକତା ଅଛି। ସେବା କ'ଣ, ସେ ସେବା କରିଛନ୍ତି, କୋଭିଡ ସମୟରେ ମଧ୍ୟ କରିଛନ୍ତି, ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ସେବା କରିଛନ୍ତି। ସେବାକୁ ଓଲଟେଇ ଦେଲେ ଦେଖିବେ ତାର ଅର୍ଥ ହେଉଛି ବାସେ। ସେଥିପାଇଁ ସେ ଆଜି ମଧ୍ୟ ଓଡ଼ିଶା ଲୋକଙ୍କ ହୃଦୟରେ ଅଛନ୍ତି ଏବଂ ବାସୁଛନ୍ତି। ସେ ସେବା ମନୋଭାବ ସବୁ ବିଜୁ ଜନତା ଦଳ କର୍ମୀଙ୍କୁ ସେ ଶିଖେଇଛନ୍ତି। ଯେଉଁ ଆଜି ଆପଣ ଦେଖୁଛନ୍ତି, ଉତ୍ତର ଭୁବନେଶ୍ୱର ହଉ ଏବଂ ଯୁବ ଛାତ୍ର ହଉ, ଆଜି ଶହ ଶହ ମାନେ ଇଏରେ ୟୁନିଟ୍ରେ ବ୍ଲଡ ଡୋନେସନ୍ କ୍ୟାମ୍ପରେ ସଂଗ୍ରହ ହେଲାଣି ରକ୍ତ। ଇଏ ହିଁ ହେଉଛି ପ୍ରକୃତର ସେବା। ଇଏ ହିଁ ହେଉଛି ସ୍ୱତଃପ୍ରବୃତ୍ତ ଭାବେ ଯୋଡ଼ି ଇଏ ହେଉଛି ପ୍ରକୃତ ପକ୍ଷେ ନବୀନ ପଟ୍ଟନାୟକ ପାଇଁ ଲୋକମାନଙ୍କର ଭଲ ପାଇବା। ସବୁ ଜାଗାରେ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଇଁ ଅନେକ କାମ କାର୍ଯ୍ୟକ୍ରମ ମାନ ହାତକୁ ନେଉଛନ୍ତି। ମୁଁ ତ ସେଥିପାଇଁ କହିଲି ସେ ବାସନ୍ତି ଯେ ସେ ଯେଉଁ ସେବା ସେ ଦେଇଛନ୍ତି, ସେ ସେବାର ପ୍ରତିଫଳନରେ ସେ ଆଜି ବାସୁଛନ୍ତି।